ଆସନ୍ତୁ ଆମେ ବୁଲିଯିବା ନୂଆଗଡ଼ର ଗୁମ୍ଫା। ତାର କେମିତି ବର୍ତ୍ତମାନ ତାର ବର୍ତ୍ତମାନ ପରିସ୍ଥିତି, ବର୍ଷା କେମିତି ଅଛି ତା ଦେଖିବା। ବର୍ତ୍ତମାନ ନୂଆଗଡ଼ ଗୁମ୍ଫା ବ୍ୟାସନଗର ବର୍ତ୍ତମାନ ଆଉ ଆମେ ବୁଲିଯିବା। ମା ବୃନ୍ଦାବତୀ। ଶୂନ୍ୟ ମନ୍ଦିରର ଦେଖନ୍ତୁ ବର୍ତ୍ତମାନ ସେପଟେ କେମିତି ଲାଗୁଛି, ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ବାଦଲ କେଉଁଭଳି ଭାବରେ ବୁଲୁଛି, ବାଦଲ ଦେଖନ୍ତୁ, ବାଦଲ ବର୍ଷା ବାଦଲ କିଭଳି ଆସୁଛି। ଜୟ ହନୁମନ୍ତାୟ ନମଃ। ଦେଖନ୍ତୁ ବର୍ତ୍ତମାନ ବଜ୍ରବାଲିଙ୍କର ବାନା ବର୍ତ୍ତମାନ କିଭଳି ଭାବରେ ଉଡ଼ୁଛି। ବର୍ତ୍ତମାନ ବର୍ଷା ବାଦଲ ସାଙ୍ଗକୁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଆର ପରିବେଶ ବହୁତ ଭଲ ଲାଗୁଛି। ବଟବୃକ୍ଷ ଅଛି, ବହୁତ ପୁରାତନ ବଟବୃକ୍ଷ। ବଜରଙ୍ଗବାଲି ମନ୍ଦିର ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ନିକଟ ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର ନିକଟକୁ ଆମର ଗୁମ୍ଫା। ପାଣି ଶୁଖିଲେ ଆପଣ ଭିତରକୁ ଯାଇପାରିବେ। ଗୁମ୍ଫା ଭିତରେ କିଛି ଦେଖାଯାଉନି, ପୁରା ପାଣି ଅଛି। କଥିତ ଅଛି ଏଠାରେ କୀର୍ତ୍ତନ ଶବ୍ଦ ଶୁଭେ। ସେ ଗୁମ୍ଫା ଭିତରେ ଯାଇ ହୁଏ ନାହିଁ, ଗୁମ୍ଫା ଭିତରେ ଭିତରେ କୀର୍ତ୍ତନ ଶବ୍ଦ ଶୁଭେ। ଜୈନ ଧର୍ମୀ ଅବଲମ୍ବୀ ଭକ୍ତମାନେ ଏଠାରେ ବାସବସା କରନ୍ତି ବୋଲି ସ୍ଥାନୀୟ ଲୋକମାନେ ଯାହା କହନ୍ତି। ସୁନ୍ଦର ପରିବେଶ। ଭବିଷ୍ୟତରେ ଏହା ଯଦି ଆହୁରି ଉନ୍ନତିକରଣ କରାଯାଏ, ତାହେଲେ ବହୁତ ଭକ୍ତମାନେ ଏଠାକୁ ଆସନ୍ତି, ଦର୍ଶନ କରି ଆସନ୍ତେ, ବହୁତ ଭଲ ହୁଅନ୍ତା। ଯଦି ଆପଣ ଦେଖିବାକୁ ଚାହାନ୍ତି, ଠିକ୍ ଯାଜପୁର ଷ୍ଟେସନରୁ ଆପଣ ବର୍ତ୍ତମାନ ଆସିପାରିବେ ସିଧା ଆନନ୍ଦପୁର କେଉଁଝର ରୋଡ଼, ସେଇଠି ଫାୟାର ଷ୍ଟେସନ ପଛପଟେ ବର୍ତ୍ତମାନ ଶୂନ୍ୟ ମନ୍ଦିର ଯାଇକି ଗୁମ୍ଫା, ବର୍ତ୍ତମାନ ନୂଆଗଡ଼ ଗୁମ୍ଫା, ଆପଣ ସେଠି ଆସିପାରିବେ। ବସଷ୍ଟାଣ୍ଡ ଆସନ୍ତୁ, ରେଲୱେ ଷ୍ଟେସନ ଆସନ୍ତୁ। ଶୂନ୍ୟ ମନ୍ଦିର ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ସେ ଗୁମ୍ଫାକୁ ଲାଗିଛି, ବର୍ତ୍ତମାନ ହେଇଛି ଶୂନ୍ୟ ମନ୍ଦିର ନିକଟକୁ। ବର୍ତ୍ତମାନ ଦେଖନ୍ତୁ ସଙ୍କଟ ମୋଚନ ମନ୍ଦିର, ଜୟ ବଜରଙ୍ଗବାଲି ହନୁମାନ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ଜୟ ବଜରଙ୍ଗବାଲି ମନ୍ଦିର। ଦେଖନ୍ତୁ ବର୍ତ୍ତମାନ ଶୂନ୍ୟ ମନ୍ଦିର। ଅଲେଖଂ ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରେ ଶ୍ରେଷ୍ଠଂ ଭକ୍ତି ମୁକ୍ତି ନ ସଂଶୟ, ଭୀମ ଭୋଇଙ୍କ ଲେଖା। ଏପଟେ ଶୂନ୍ୟ ମନ୍ଦିର। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦେଖନ୍ତୁ ବର୍ତ୍ତମାନ ମନ୍ଦିରଟି ଆମର ଶୂନ୍ୟ ମନ୍ଦିର ଏପଟେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ଗୁମ୍ଫା ଭିତରେ ପୁରା ପୁରା ଅନ୍ଧକାର ଦେଖାଯାଉଛି, ପୁରା ପାଣି ପୁରା ଜୋର ଅଛି, ପାଣି ପୁରା ଜୋର ଅଛି। ବର୍ତ୍ତମାନ ଦେଖନ୍ତୁ ଛୋଟ ପାହାଚ ଅଛି, ପାହାଚ ମଧ୍ୟ ଭକ୍ତମାନେ ଚଢ଼ନ୍ତି, ଚଢ଼ିକି ଦେଖି ଆସନ୍ତି। ବର୍ତ୍ତମାନ ଦେଖନ୍ତୁ ଆମର ଯେଉଁ ନୂଆଗଡ଼ ଗୁମ୍ଫା ଅଛି, ଚାନ୍ଦମା ପାଖରେ ଯେଉଁ ନୂଆଗଡ଼ ଗୁମ୍ଫା ଅଛି, ଯାଜପୁର ଜିଲ୍ଲାର ବ୍ୟାସନଗର ସହରର ବର୍ତ୍ତମାନ ଯେଉଁ ଅଛି ଆମର ନୂଆଗଡ଼ ଗୁମ୍ଫା, ସେ ଗୁମ୍ଫା ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ଷାରେ ବର୍ତ୍ତମାନ ପାଣି ପୁରା ଜୋର ହେଇଯାଇଛି ଗୁମ୍ଫା ଭିତରେ। ଦେଖନ୍ତୁ ବର୍ତ୍ତମାନ ଯଦି ଗୁମ୍ଫାଟିକୁ ପୁନରୁଦ୍ଧାର କରାଯାଏ ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଭିତରେ ବର୍ତ୍ତମାନ ପାଣି ଜୋର ହେଇଯାଇଛି। ଗୁମ୍ଫା ଭିତରକୁ ଯିବାକୁ ହେଲେ ପାଣି ପୁରା ଜୋର ପୁରା ହେଇଯାଇଛି, ପାଣି ପୁରା ଜୋର ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ ଗୁମ୍ଫା। ଜୟ ଶିବ ଶଙ୍କର ଜୟ ହୋ, ଜୟ ଶିବ ଶଙ୍କର କି ଜୟ ହୋ ବାବା। ଦେଖନ୍ତୁ ପୁରା ଗୁମ୍ଫା ଭିତରେ ପାଣି ପୁରା ଜୋର ହେଇଯାଇଛି, ପୁରା ପୁରା ପାଣି ଜୋର ହେଇଛି, ଭିତରକୁ ଯାଇ ହେବନି, ଛୋଟ ଗୁମ୍ଫା। ନାରୀ ଭିତରେ କୀର୍ତ୍ତନ ଶବ୍ଦ ଶୁଭେ ବୋଲି ସ୍ଥାନୀୟ ଲୋକମାନେ କହନ୍ତି। ଏଠି ଏଇ ଗୁମ୍ଫାକୁ ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ ସେଇ ଶୂନ୍ୟ ବ୍ରହ୍ମଙ୍କୁ। ଏ ନୂଆଗଡ଼ ଗୁମ୍ଫାକୁ ଯଦି ପ୍ରଶାସନ କିଛି ରକ୍ଷଣାବେକ୍ଷଣ କରନ୍ତି, ତାହେଲେ ଆହୁରି ଉନ୍ନତିକରଣ କରନ୍ତି, ତାହେଲେ ଏଠାକୁ ଭକ୍ତମାନେ ବହୁତ ସଂଖ୍ୟାରେ ଆସି ଦର୍ଶନ କରିପାରନ୍ତି। ଏ ଶୂନ୍ୟ ବ୍ରହ୍ମ ମନ୍ଦିର ବର୍ତ୍ତମାନ ଏଠି ଜୈନଧର୍ମୀ ଅବଲମ୍ବୀ ଯେଉଁ ସାଧୁ ସନ୍ନ୍ୟାସୀମାନେ ରହୁଥିଲେ, ବ୍ୟାସ ସରୋବରକୁ ବର୍ତ୍ତମାନ ଏ ଗୁମ୍ଫା ଅଛି। ଏବେ ତ ଭିତରକୁ ପ୍ରବେଶ କରିହେବ ନାହିଁ। ଯଦି ଶୁଖିଲା ଥିବ ଖରା ଦିନରେ, ସେତେବେଳେ ଭିତରକୁ ଯାଇପାରିବେ ଏବଂ ଦର୍ଶନ ମଧ୍ୟ କରିପାରିବେ। ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗୁଛି। ବଜରଙ୍ଗବାଲିର ବାନା ଦେଖନ୍ତୁ କିଭଳି ଭାବରେ ଉଡ଼ୁଛି। ବର୍ଷାର ବାଦଲ ସଙ୍ଗାକୁ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ଦେଖନ୍ତୁ। ଜୟ ବଜରଙ୍ଗବାଲି, ଜୟ ହୋ। ଭକ୍ତମାନେ ଆସନ୍ତୁ, ଏଠାକୁ ଶୂନ୍ୟ ମନ୍ଦିର ଦର୍ଶନ କରନ୍ତୁ ଏବଂ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବଜରଙ୍ଗବାଲି ମନ୍ଦିର ନିକଟକୁ ଶୂନ୍ୟ ମନ୍ଦିର ବେଶ ସୁନ୍ଦର ଆକର୍ଷଣୀୟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଶୂନ୍ୟ ମନ୍ଦିରର ଦେଖନ୍ତୁ ବର୍ତ୍ତମାନ ସେପଟେ କେମିତି ଲାଗୁଛି, ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ବାଦଲ କେଉଁଭଳି ଭାବରେ ବୁଲୁଛି, ବାଦଲ ଦେଖନ୍ତୁ, ବାଦଲ ବର୍ଷା ବାଦଲ କିଭଳି ଆସୁଛି। ଜୟ ହନୁମନ୍ତାୟ ନମଃ। ଦେଖନ୍ତୁ ବର୍ତ୍ତମାନ ବଜରଙ୍ଗବାଲିଙ୍କର ବାନା ବର୍ତ୍ତମାନ କିଭଳି ଭାବରେ ଉଡ଼ୁଛି। ବର୍ତ୍ତମାନ ବର୍ଷା ବାଦଲ ସାଙ୍ଗକୁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। ଏଇ ଗୁମ୍ଫାକୁ ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ ସେଇ ଶୂନ୍ୟ ବ୍ରହ୍ମଙ୍କୁ।